ହାଇ ଫ୍ରେଣ୍ଡସ୍, ଆପଣ ଏସ୍ ଏସ୍ ରାଜମୌଲି ନିର୍ଦ୍ଦେଶିତ ଟ୍ରିପଲ୍ ଆର୍ ଚଳଚ୍ଚିତ୍ରଟାକୁ ଦେଖିଛନ୍ତି କି? ଯଦି ଆପଣ ଦେଖିଥିବେ, ତାହେଲେ ସେଥିରେ ଆପଣ ରାମଚରଣଙ୍କ ଦ୍ୱାରା ଯେଉଁ କ୍ୟାରେକ୍ଟରଟିକୁ ପ୍ଲେ କରାଯାଇଥିଲା, ସେ କ୍ୟାରେକ୍ଟର ବିଷୟରେ ଆପଣ ଜାଣିଥିବେ ନିଶ୍ଚୟ। ରାମଚରଣ ସେଠିରେ ରାଜୁ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ତ ଏଇ ଯେଉଁ ରାଜୁ, ତ ଏଇ ରାଜୁ କ୍ୟାରେକ୍ଟରଟି କେଉଁଠାରୁ ପ୍ରେରିତ ହୋଇଥିଲା ଆପଣ ଜାଣନ୍ତି କି? ଏହା ପ୍ରେରିତ ହୋଇଥିଲା ଅଲ୍ଲୁରୀ ସୀତାରାମ ରାଜୁ, ଯିଏକି ଜଣେ ପ୍ରାକ୍ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ଆଜି ଆମେ ତାଙ୍କରି ସମ୍ପର୍କରେ ଆଲୋଚନା କରିବା। ତ ଏଠାରେ ଆଲୋଚନା କରିବାର ବିଷୟବସ୍ତୁ ଏହିକି ଯେ କି ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 125ତମ ଜନ୍ମ ଜୟନ୍ତୀ, ଯାହାକି ଅଲ୍ଲୁରୀ ସୀତାରାମ ରାଜୁଙ୍କର 125ତମ ଜନ୍ମ ଜୟନ୍ତୀକୁ ସାରା ବର୍ଷ ପାଇଁ ସେଲିବ୍ରେସନ୍ କରାଯିବାକୁ ନରେନ୍ଦ୍ର ମୋଦି ତାହାର ଉଦ୍ଘାଟନ କରିଛନ୍ତି। ଆଉ ଏହା ଆନ୍ଧ୍ରପ୍ରଦେଶରେ ଉଦ୍ଘାଟିତ ହୋଇଯାଇଛି। ତ ଏଇଥିପାଇଁ କି କାରଣ ଅଲ୍ଲୁରୀ ସୀତାରାମ ରାଜୁ ଆନ୍ଧ୍ରପ୍ରଦେଶକୁ ବିଲଙ୍ଗ କରନ୍ତି। ତ ଏହାଦ୍ୱାରା ଏଇ ଯେଉଁ ଆଲୁରି ସୀତାରାମ ରାଜୁଙ୍କର 125ତମ ଜନ୍ମବାର୍ଷିକୀ ପାଳନ କରିବାର ଉଦ୍ଦେଶ୍ୟ ହେଉଛି କି ସମଗ୍ର ଦେଶବାସୀ ଯେଉଁ ଆମ ଭାରତୀୟ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ବୀରମାନେ ରହିଛନ୍ତି, ଯେମିତିକି ଆଲୁରି ସୀତାରାମ ରାଜୁ, ତ ସେ ସମସ୍ତ ଲୋକମାନଙ୍କ ସମ୍ପର୍କରେ ବିଶେଷ ଭାବରେ ଭାରତୀୟମାନେ ଅବଗତ ହୋଇପାରିବେ ଏବଂ ତା ସହିତ ଅଲ୍ଲୁରୀ ସୀତାରାମ ରାଜୁଙ୍କର ଯେଉଁ ତ୍ୟାଗ ଏବଂ ବଳିଦାନ ରହିଥିଲା ଟ୍ରାଇବାଲ କମ୍ୟୁନିଟି ବା ଆଦିବାସୀ ସମ୍ପ୍ରଦାୟ ପ୍ରତି, ସେ ସମ୍ପର୍କରେ ଭାରତୀୟମାନେ ବିଶେଷ ଜ୍ଞାନ ଆହରଣ କରିପାରିବେ। ଫ୍ରେଣ୍ଡସ୍, ଏଇ ଅଲ୍ଲୁରୀ ସୀତାରାମ ରାଜୁଙ୍କ ସମ୍ପର୍କରେ ଆସନ୍ତୁ କିଛି ଜାଣିନେବା। ତ ଅଲ୍ଲୁରୀ ସୀତାରାମ ରାଜୁ, ଯିଏକି 1897 ମସିହାରେ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ଏହା ପ୍ରାକ୍ ସ୍ୱାଧୀନତା ସଂଗ୍ରାମର ସମୟ ଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1924 ମସିହାରେ। ତ ଇଏ ଜଣେ ଭାରତୀୟ ବିଦ୍ରୋହୀ ଥିଲେ, ଯିଏକି ଇଂରେଜମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ। ଆଉ ଯଦି ଅଲ୍ଲୁରୀ ସୀତାରାମ ରାଜୁଙ୍କର ଗୋଟେ ନିକନେମ୍ ମଧ୍ୟ ଥିଲା, ଯାହାକି ମାନିୟମ ବିରୁଡ଼ୁ, ଯାହାକି ଏକ ତେଲୁଗୁ ଭାଷାର ଶବ୍ଦ, ଯାହାର ପ୍ରକୃତରେ ଅର୍ଥ ହେଉଛି ହିରୋ ଅଫ୍ the ଜଙ୍ଗଲ, ଅର୍ଥାତ୍ ଜଙ୍ଗଲର ବୀର। ତ ଏଇ ନାମଟିକୁ ସେ ଅଞ୍ଚଳର ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ଲୋକାଲ ଆଦିବାସୀ ଅଞ୍ଚଳରେ ସେ ବାସ କରୁଥିଲେ, ସେହି ଅଞ୍ଚଳର ଗ୍ରାମୀଣ ଲୋକମାନେ ଏହି ମାନିୟମ ବିରୁଡ଼ୁ ନାମକରଣ କରିଥିଲେ, ତାଙ୍କୁ ଏକ ନିକନେମ୍ ଦେଇଥିଲେ ଅଲ୍ଲୁରୀ ସୀତାରାମ ରାଜୁଙ୍କୁ। ଫ୍ରେଣ୍ଡସ୍, ଏହି ଅଲ୍ଲୁରୀ ସୀତାରାମ ରାଜୁଙ୍କୁ କାହିଁକି ସ୍ମରଣ କରାଯାଏ ଏବଂ ତାଙ୍କର ସମସ୍ତ କାର୍ଯ୍ୟକଳାପ କ'ଣ ଥିଲା, ତ ସେ ସମ୍ପର୍କରେ କେତେକ ବିଷୟବସ୍ତୁ ଏଠାରେ ଆଲୋଚନା କରିବା। ତ ଅଲ୍ଲୁରୀ ସୀତାରାମ ରାଜୁ, ଯେମିତିକି ପୂର୍ବରୁ କହିଥିଲେ କି ସେ ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଆଉ ସାଧାରଣତଃ ସେ ଆଣ୍ଟି ବ୍ରିଟିଶ ଆକ୍ଟିଭିଟିଜ୍ ଗୁଡ଼ିକରେ ଲିପ୍ତ ଥିଲେ, ଅର୍ଥାତ୍ ବ୍ରିଟିଶମାନଙ୍କ ବିରୋଧରେ ଯେଉଁ କାର୍ଯ୍ୟକଳାପ ସେଥିରେ ସେ ଲିପ୍ତ ଥିଲେ। ଆଉ ସାଧାରଣତଃ ତାଙ୍କୁ ଏଇଥିପାଇଁ ସ୍ମରଣ କରାଯାଏ କି ସେ ଯେଉଁ 1882 ମସିହାରେ ମାଡ୍ରାସ ଫରେଷ୍ଟ ଆକ୍ଟ ରହିଥିଲା, ଏହା ବିରୁଦ୍ଧରେ ସେ ସଶସ୍ତ୍ର ସଂଗ୍ରାମ ଚଳାଇଥିଲେ। ତ ଏହି ଯେଉଁ 1882 ମସିହାରେ ମାଡ୍ରାସ ଫରେଷ୍ଟ ଆକ୍ଟ ରହିଥିଲା, ଏହା କ'ଣ କି 1882 ମସିହା ମାଡ୍ରାସ ଫରେଷ୍ଟ ଆକ୍ଟରେ କେତେକ ପ୍ରାବଧାନ ରହିଥିଲା, ଆଉ ଯେଉଁ ପ୍ରାବଧାନ ଗୁଡ଼ିକ ଆଦିବାସୀ ବ୍ୟକ୍ତିମାନଙ୍କ ପାଇଁ ବା ଆଦିବାସୀ ସମୁଦାୟ ପାଇଁ ଅନେକ ଗୁଡ଼ିଏ ସମସ୍ୟାର କାରଣ ସାଜିଥିଲା। କାରଣ ଏହି 1882 ମସିହା ମାଡ୍ରାସ ଫରେଷ୍ଟ ଆକ୍ଟର କେତେକ ପ୍ରାବଧାନ ରହିଥିଲା, ଯେମିତିକି ଯେଉଁ ଜଙ୍ଗଲରେ ରହୁଥିବା ଆଦିବାସୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସହଜରେ ଯାତାୟାତ କରିପାରିବେନି, ସେଥିପାଇଁ ସେମାନଙ୍କୁ ପରମିସନ୍ ଦରକାର ଥିଲା। ଆଉ ସେ କୌଣସି ସେମାନେ ନିଜ ଇଚ୍ଛାରେ କୌଣସି ଗଛ ବି କାଟି ପାରୁନଥିଲେ। ଆଉ ସବୁଠୁ ବଡ଼ ସେଥିରେ ଯେଉଁ ପ୍ରାବଧାନ ରହିଥିଲା, ଯାହାକୁ କି ଅଲ୍ଲୁରୀ ସୀତାରାମ ରାଜୁ ଏବଂ ତାଙ୍କର ସହଯୋଗୀମାନେ ବିରୋଧ କରିଥିଲେ, ତାହା ଥିଲା କି ଏଇ ମାଡ୍ରାସ ଫରେଷ୍ଟ ଆକ୍ଟ 1882 ମସିହା ଅନୁଯାୟୀ କି କୌଣସି ଆଦିବାସୀମାନେ ଜଙ୍ଗଲରେ ପୋଡ଼ୁ ଚାଷ କରିପାରିବେ ନାହିଁ। ତ ପୋଡ଼ୁ ଚାଷ ଏକ ପ୍ରକାର ସିଫ୍ଟିଂ କଲ୍ଟିଭେସନ୍। ପୋଡ଼ୁ ଚାଷ ଅର୍ଥାତ୍ ସେ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କାଟି ସଫା କରି ନିଆଁ ଲଗେଇ ତାକୁ ପରିଷ୍କାର କରିନିଅନ୍ତି ଏବଂ ତାପରେ ସେଠାକାର ପାଉଁଶକୁ ସେଇ ମାଟିରେ ମିଶାଇ ଦେବା ପରେ କିଛି ଦିନ ପରେ ସେ ଅଞ୍ଚଳରେ ଚାଷ କରନ୍ତି। ତ କେତେ ବର୍ଷ ଚାଷ କରିସାରିବା ପରେ ଯେତେବେଳେ ସେହି ସମ୍ପୃକ୍ତ ଅଞ୍ଚଳଟି ଅନୁର୍ବର ହୋଇଯାଏ, ସେତେବେଳେ ସେ ଅଞ୍ଚଳକୁ ଛାଡ଼ି ସେମାନେ ଅନ୍ୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଚାଲି ଯାଆନ୍ତି ଏବଂ ସେଠାରେ ଏହିଭଳି ଭାବରେ ପୁନର୍ବାର ଚାଷ କାର୍ଯ୍ୟକୁ ଚାଲୁ ରଖନ୍ତି। ତ ଏହା ହେଇଥିଲା ପୋଡ଼ୁ ଚାଷ। ତେଣୁ ପୋଡ଼ି ଚାଷ ଉପରେ 1882 ମସିହା ମାଡ୍ରାସ ଫରେଷ୍ଟ ଆକ୍ଟ ଅଧିନିୟମ ଅନୁସାରେ ପୋଡ଼ୁ ଚାଷ ଉପରେ ପ୍ରତିବନ୍ଧ ଲାଗିଥିଲା। ତ ଏହାକୁ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟମାନେ ବହୁତ ବିରୋଧ କରିଥିଲେ ଏବଂ ସେମାନଙ୍କର ଯେଉଁ ମୁଖ୍ୟ ସହଯୋଗୀ ସାଜିଥିଲେ ଅଲ୍ଲୁରୀ ସୀତାରାମ ରାଜୁ। ଫ୍ରେଣ୍ଡସ୍, ଯଦି ଆମେ ଅଲ୍ଲୁରୀ ସୀତାରାମ ରାଜୁ ଏବଂ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କରିବା, ସେମାନଙ୍କର ସମ୍ପର୍କ କ'ଣ ଥିଲା? ତ ଅଲ୍ଲୁରୀ ସୀତାରାମ ରାଜୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ଭାରତରେ ନନ୍ କୋଅପରେସନ୍ ମୁଭମେଣ୍ଟ ଅର୍ଥାତ୍ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ, ତ ଏହି ଅସହଯୋଗ ଆନ୍ଦୋଳନ ଦ୍ୱାରା ଅଲ୍ଲୁରୀ ସୀତାରାମ ରାଜୁ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଏହି ଅସହଯୋଗ ଆନ୍ଦୋଳନ ଫଳରେ ଅଲ୍ଲୁରୀ ସୀତାରାମ ରାଜୁ ଟ୍ରାଇବାଲ୍ସ ଅର୍ଥାତ୍ ଏଇ ଯେଉଁ ଆଦିବାସୀମାନଙ୍କର ଅଧିକାର ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଟ୍ରାଇବାଲ୍ସମାନଙ୍କ ପାଇଁ ଜଷ୍ଟିସ୍ ଆଣିବା ପାଇଁ ବା ସେମାନଙ୍କ ପାଇଁ ନ୍ୟାୟ ପାଇବା ପାଇଁ ଅଲ୍ଲୁରୀ ସୀତାରାମ ରାଜୁ ଲୋକାଲ ପଞ୍ଚାୟତ କୋର୍ଟ ଗୁଡ଼ିକର ଦ୍ୱାରସ୍ଥ ହୋଇଥିଲେ। ଏବଂ ଅଲ୍ଲୁରୀ ସୀତାରାମ ରାଜୁଙ୍କ ନେତୃତ୍ୱରେ ସମଗ୍ର ଆଦିବାସୀମାନେ ଯେଉଁ କଲୋନିଆଲ କୋର୍ଟସ୍, ଯାହାକି ବ୍ରିଟିଶର୍ସ ମାନଙ୍କର କୋର୍ଟ ଥିଲା, ତାହାକୁ ସେମାନେ ପ୍ରତିବନ୍ଧକ ଲଗାଇଥିଲେ ବା ସେ ବ୍ରିଟିଶ କଲୋନିଆଲ କୋର୍ଟକୁ ବର୍ଜନ କରିଥିଲେ। ଏବଂ ବ୍ରିଟିଶ କଲୋନିଆଲ କୋର୍ଟକୁ ବର୍ଜନ କରି ସେମାନେ ନିଜର ନିଜେ ହିଁ ସମସ୍ତ ଗ୍ରାମବାସୀ ମିଳିତ ହୋଇ ନିଜର ପଞ୍ଚାୟତ ଗଠନ କରିଥିଲେ ଏବଂ ସେହି ନିଜର ପଞ୍ଚାୟତ କୋର୍ଟ ମାଧ୍ୟମରେ ନିଜର ସମସ୍ତ ଅଞ୍ଚଳର ସମସ୍ତ ଡିସିସନକୁ ନିଜେ ହିଁ ସମାଧାନ କରୁଥିଲେ। ତ ଏହା ଫଳରେ ଏହାର ପରବର୍ତ୍ତୀ ସମୟରେ ରମ୍ପା ବିଦ୍ରୋହ ବା ରମ୍ପା ରିବେଲିୟନ ଆରମ୍ଭ ହୋଇଥିଲା, ଯାହାକି 1922 ମସିହାର ଏକ ମହାନ ବିଦ୍ରୋହ ଥିଲା। ଆଉ ଏହା 1857 ମସିହାର ମହାନ ବିଦ୍ରୋହର ପୂର୍ବବର୍ତ୍ତୀ ସମୟ, ଯାହାକି ପ୍ରି ଇଣ୍ଡିପେଣ୍ଡେନ୍ସ ଏରା ବୋଲି ଆମେ କହିପାରିବା। ତ ସେ ସମୟରେ ରମ୍ପା ବିଦ୍ରୋହ ଏକ ପ୍ରମୁଖ ବିଦ୍ରୋହ ଥିଲା, ଯାହାକୁ ମାନିୟମ ରିବେଲିୟନ ମଧ୍ୟ କୁହାଯାଏ। ତ ଏଇ ରମ୍ପା ରିବେଲିୟନ ପାଇଁ ସାଧାରଣତଃ ଆମେ ଅଲ୍ଲୁରୀ ସୀତାରାମ ରାଜୁଙ୍କୁ ସ୍ମରଣ କରିଥାଉ। ଆଉ ଅଲ୍ଲୁରୀ ସୀତାରାମ ରାଜୁ ହେଉଛନ୍ତି ରମ୍ପା ବିଦ୍ରୋହର ପ୍ରମୁଖ କର୍ଣ୍ଣଧାର। ତ ଅଲ୍ଲୁରୀ ସୀତାରାମ ରାଜୁଙ୍କର ଯଦି ମୃତ୍ୟୁ ବିଷୟରେ ଆମେ ଆଲୋଚନା କରିବା, ତ ତାଙ୍କୁ ବହୁତ ଭୟଙ୍କର ମୃତ୍ୟୁଦଣ୍ଡ ଦିଆଯାଇଥିଲା ବ୍ରିଟିଶମାନଙ୍କ ଦ୍ୱାରା। ତ 1924 ମସିହାରେ ଅଲ୍ଲୁରୀ ସୀତାରାମ ରାଜୁଙ୍କୁ ପୋଲିସ କଷ୍ଟଡ଼ିରେ ନିଆଯାଇଥିଲା ଏବଂ ତାଙ୍କୁ ଏକ ଗଛରେ ବାନ୍ଧି ଦିଆଯାଇଥିଲା ଏବଂ ସମସ୍ତ ଜନସାଧାରଣଙ୍କ ସାମ୍ନାରେ ଅଲ୍ଲୁରୀ ସୀତାରାମ ରାଜୁଙ୍କୁ ଗୁଳି ଦ୍ୱାରା ହତ୍ୟା କରାଯାଇଥିଲା। ଫଳରେ ଏହି ଯେଉଁ ରମ୍ପା ସଶସ୍ତ୍ର ସଂଗ୍ରାମର ଅବସାନ ଘଟିଥିଲା ଏବଂ ଭାରତ ମାଟି ନିଜର ଏକ ସୁପୁତ୍ରକୁ ଏହାଦ୍ୱାରା ହରାଇଥିଲା। ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏଇ ରମ୍ପା ବିଦ୍ରୋହ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା। ତ ରମ୍ପା ବିଦ୍ରୋହ 1922 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାର ସମାପ୍ତ ସମୟ ଥିଲା 1924 ମସିହା। ତ ଏହା ପାଖାପାଖି 2 ବର୍ଷ ଧରି ଚାଲିଥିଲା। ଆଉ ଏଇ ଯେଉଁ ରମ୍ପା, ଯଦି ରମ୍ପା ଶବ୍ଦଟିକୁ ନେବା, ତ ରମ୍ପା ହେଉଛି ତତ୍କାଳୀନ ଆନ୍ଧ୍ରପ୍ରଦେଶର ବା ସେତେବେଳେ ଏହା ମାଡ୍ରାସ ପ୍ରେସିଡେନ୍ସିର ଅଞ୍ଚଳ ଥିଲା। ତ ମାଡ୍ରାସ ପ୍ରେସିଡେନ୍ସି ଅଞ୍ଚଳରେ, ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ରମ୍ପା ନାମକ ଏକ ଆଡ଼ମିନିଷ୍ଟ୍ରେଟିଭ୍ ଏରିଆ ରହିଥିଲା, ରମ୍ପା ନାମକ ଏକ ସ୍ଥାନ ରହିଥିଲା, ଯେଉଁଠାରେ କି ଯେଉଁ ରମ୍ପାରେ ସେ ସମୟରେ ସାଧାରଣତଃ 28,000 ଆଦିବାସୀ ସେଠାରେ ବାସ କରୁଥିଲେ। ତ ଏହି 28,000 ଆଦିବାସୀ ହିଁ ଏହି ରମ୍ପା ରିବେଲିୟନକୁ ସଫଳ କରେଇଥିଲେ। ତ ରମ୍ପା ରିବେଲିୟନ 1922 ମସିହାରେ ହେଇଥିଲା। ଏହା ଏକ ଟ୍ରାଇବାଲ ଅପରାଇଜିଂ ଥିଲା, ଅର୍ଥାତ୍ ଆଦିବାସୀମାନଙ୍କର ଏହା ଏକ ବିଦ୍ରୋହ ଥିଲା। ଆଉ ଏହି ବିଦ୍ରୋହକୁ ଅଲ୍ଲୁରୀ ସୀତାରାମ ରାଜୁ ଲିଡ୍ କରିଥିଲେ। ଆଉ ସେ ସମୟରେ ଏହା ଗୋଦାବରୀ ଏଜେନ୍ସି, ଯାହାକି ମାଦ୍ରାସ ପ୍ରେସିଡେନ୍ସିରେ ଥିଲା, ମାଦ୍ରାସ ପ୍ରେସିଡେନ୍ସିର ଗୋଦାବରୀ ଏଜେନ୍ସି ଅଞ୍ଚଳରେ ଏହି ରମ୍ପା ରିବେଲିୟନ ବା ରମ୍ପା ବିଦ୍ରୋହକୁ ଅଲ୍ଲୁରୀ ସୀତାରାମ ରାଜୁଙ୍କ ନେତୃତ୍ୱରେ କରାଯାଇଥିଲା। ତ ଏହି ରମ୍ପା ବିଦ୍ରୋହର ମୁଖ୍ୟ କାରଣ ଥିଲା, ଯେମିତିକି ଆମେ ପୂର୍ବରୁ ଆଲୋଚନା କରିଥିଲେ, ମାଡ୍ରାସ ଫରେଷ୍ଟ ଆକ୍ଟ 1882, ଅର୍ଥାତ୍ ମାଡ୍ରାସ ଫରେଷ୍ଟ ଆକ୍ଟ ବା ମାଡ୍ରାସ ଜଙ୍ଗଲ ଅଧିନିୟମ 1882। ତେଣୁ ଏହି ମାଡ୍ରାସ ଜଙ୍ଗଲ ଅଧିନିୟମ 1882 ଅଣ୍ଡରରେ କେତେକ ପ୍ରାବଧାନ ରହିଥିଲା କି ଯେମିତି ଯେଉଁ 28,000 ଟ୍ରାଇବ୍ସ ରହିଥିଲେ ବା 28,000 ସେ ଯେଉଁ ଆଦିବାସୀ ରହିଥିଲେ, ସେ 28,000 ଆଦିବାସୀକୁ ସେଇ ଜଙ୍ଗଲ ଯେଉଁ ଅଞ୍ଚଳରେ ରହୁଥିଲେ, ସେଇ ଅଞ୍ଚଳକୁ ସେମାନଙ୍କୁ ଖାଲି କରିବାକୁ ପଡ଼ିବ ବୋଲି ଚେତାବନୀ ଦିଆଗଲା ଏବଂ ଫଳରେ ସେମାନଙ୍କୁ ସେ ଜଙ୍ଗଲ ମଧ୍ୟରେ ମଧ୍ୟ ଏଣ୍ଟ୍ରି କରିବାକୁ ପରମିସନ୍ ମିଳିଲା ନାହିଁ, ଯାହାଦ୍ୱାରା ଆଦିବାସୀମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଥିଲା ତାହା ପ୍ରଭାବିତ ହେଉଥିଲା ଏବଂ ସେମାନେ ନିଜର ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମାନେ ପ୍ରଭାବିତ ହେଉଥିଲେ। ଆଉ ଯେଉଁ ଆଦିବାସୀ କମ୍ୟୁନିଟିମାନଙ୍କୁ ଜଙ୍ଗଲରେ ବିଭିନ୍ନ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଥିଲା। ଆଉ ସବୁଠାରୁ ବଡ଼ କାରଣ ଥିଲା କି ସେମାନେ ପୋଡ଼ୁ ଚାଷ କରିପାରୁନଥିଲେ ଏବଂ ପୋଡ଼ୁ ଚାଷକୁ ଏହି ମାଡ୍ରାସ ଫରେଷ୍ଟ ଆକ୍ଟ 1882 ଅଣ୍ଡରରେ ତାହାକୁ ପୋଡ଼ୁ ଚାଷକୁ ବ୍ୟାନ୍ କରାଯାଇଥିଲା। ତ ଫଳରେ ରମ୍ପାର ଯେଉଁ ଆଦିବାସୀମାନେ ରହିଥିଲେ, ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ, ଏହି ନୀତି ବିରୁଦ୍ଧରେ ସେମାନେ ବିଦ୍ରୋହ କରିଥିଲେ। ଫ୍ରେଣ୍ଡସ୍, ଏଇ ଯେଉଁ ରମ୍ପା ରିବେଲିୟନର କର୍ଣ୍ଣଧାର ଅଲ୍ଲୁରୀ ସୀତାରାମ ରାଜୁଙ୍କର ଲିଗାସି ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ତ ଏଇ ରମ୍ପା ରିବେଲ, ଅବଶ୍ୟ ଅଲ୍ଲୁରୀ ସୀତାରାମ ରାଜୁଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ରମ୍ପା ରିବେଲିୟନ ବା ରମ୍ପା ବିଦ୍ରୋହ ଜାରି ରହିଥିଲା। ଆଉ ଏହି ରମ୍ପା ବିଦ୍ରୋହକୁ ସ୍ମରଣ କରିବା ପାଇଁ ବା ଅଲ୍ଲୁରୀ ସୀତାରାମ ରାଜୁଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏବଂ ଆଦିବାସୀମାନଙ୍କର ଯେଉଁ ସମ୍ପର୍କରେ ଯେଉଁ ତାଙ୍କର ଯେଉଁ ଅବଦାନ ରହିଥିଲା, ସେ ତାହାକୁ ସ୍ମରଣ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ପ୍ରତିବର୍ଷ ଜୁଲାଇ 4 ତାରିଖକୁ ଏକ ରାଜ୍ୟ ଉତ୍ସବ ରୂପେ ଘୋଷଣା କରିଛନ୍ତି। ଆଉ ଆଜି ହିଁ ହେଉଛି ଜୁଲାଇ 4 ତାରିଖ, ଯଦି ଆପଣ ଆଜିର ଭିଡ଼ିଓ ଦେଖୁଛନ୍ତି। ତ ଏଇ ଜୁଲାଇ 4 ତାରିଖରେ କୁ ଏ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଜ୍ୟ ଉତ୍ସବ ଭାବରେ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅଲ୍ଲୁରୀ ସୀତାରାମ ରାଜୁଙ୍କର 125ତମ ଜନ୍ମ ଜୟନ୍ତୀକୁ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ତ ଫ୍ରେଣ୍ଡସ୍, ସାରା ଭାରତରେ ଅଲ୍ଲୁରୀ ସୀତାରାମ ରାଜୁଙ୍କର ଜନ୍ମବାର୍ଷିକୀକୁ ପାଳନ କରାଯାଉଛି। ତ ଏହାର ଭ୍ୟାଲ୍ୟୁଜ୍ ସବୁ କ'ଣ ରହିଛି? ତ ଅଲ୍ଲୁରୀ ସୀତାରାମ ରାଜୁଙ୍କୁ ଆମେ କାହିଁକି ସ୍ମରଣ କରିବା? ତ ପ୍ରଥମେ ତ ଅଲ୍ଲୁରୀ ସୀତାରାମ ରାଜୁ ଏକ ମହାନ ଦେଶଭକ୍ତ ଥିଲେ ଏବଂ ଦେଶ ସେବକ ଥିଲେ ଏବଂ ସେ ଦେଶ ସେବା ପାଇଁ ଯେଉଁ ସବୁ କାର୍ଯ୍ୟକଳାପ କରିଥିଲେ, ତାହା ଆମ ସମସ୍ତଙ୍କ ଭିତରେ ଉଜ୍ଜୀବିତ ହୋଇ ରହିବା ଦରକାର। ଆଉ ଆମେ ସମସ୍ତେ ଯେଉଁ ଅଲ୍ଲୁରୀ ସୀତାରାମ ରାଜୁଙ୍କ ଠାରୁ ଏହି ଶିକ୍ଷା ନେଇ ଆମର ନିଜର ଦେଶକୁ, ଦେଶର ସୁରକ୍ଷାକୁ ସର୍ବ ଉପରେ ରଖି କାର୍ଯ୍ୟ କରିବା ଉଚିତ। ଏହା ସହିତ ଅଲୁରି ସୀତାରାମ ରାଜୁଙ୍କର ଯେଉଁ ତ୍ୟାଗ ଏବଂ ବଳିଦାନ ରହିଥିଲା ଏବଂ ନିଜର ମାତୃଭୂମି ପାଇଁ ମାତ୍ର 27 ବର୍ଷ ବୟସରେ ଅଲୁରି ସୀତାରାମ ରାଜୁ ମୃତ୍ୟୁକୁ ବରଣ କରିଥିଲେ 1924 ମସିହାରେ। ତ ଏହା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଶିକ୍ଷା। ତ ଭାରତୀୟମାନେ ନିଜର ମାତୃଭୂମି ପାଇଁ ଏହିପରି ଭାବରେ ନିଜର ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛେଇବା ନ ଉଚିତ। ତ କମିଟମେଣ୍ଟ ଟୁ ଫ୍ରିଡ଼ମ୍, ଯାହାକି ତୃତୀୟ ଭ୍ୟାଲ୍ୟୁ ରହିଛି। ତ ଅଲୁରି ସୀତାରାମ ରାଜୁ ଏକ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମେ ସେଟା ଜାଣିଛେ। କେବଳ ଅଲୁରି ସୀତାରାମ ରାଜୁ ନୁହନ୍ତି, ଭାରତରେ ଏହିଭଳିଆ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ଯାହାକି ଭାରତ ମାତାର ସେବା ପାଇଁ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗ କରିଛନ୍ତି। ତ ଏହି ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ ଆମେ ଶିକ୍ଷା ନେଇ ନିଜର ଦେଶକୁ ଭଲ ପାଇବା ଉଚିତ ଏବଂ ଦେଶର ଉନ୍ନତି ପାଇଁ ସକଳ ଚେଷ୍ଟା କରିବା ଉଚିତ। ତ ଏହା ଥିଲା ଆଜିର ଭିଡ଼ିଓ। Thanks for watching. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ପୂର୍ବରୁ କେତେକ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିନେବା। ତ with reference to history of India, Ulgulan or the Great Tumult is the description of which of the following events? ତ ଗୋଟେ ଘଟଣା ଅଛି, ଯାହାକି ଭାରତର ଇତିହାସରେ ଉଲଗୁନ ଅର୍ the great ଟ୍ୟୁମୁଲଟ୍ ନାମରେ ଜଣାଯାଏ। ତ ଏହି ଘଟଣାଟି କ'ଣ? ତ the revolt of 1847, sorry, 1857 ବା 1857 ମସିହାର ମହାନ ବିଦ୍ରୋହ, Milli Rebellion of 1921 ବା Indigo Revolt of 1859 to 60 କି Birsa Munda's Revolt of 1899 to 1900। ତ ଏଥିରେ ସଠିକ୍ ଆନ୍ସର୍ଟି କ'ଣ, ଯାହାକି UPSC CSE 2020 ମସିହାରେ ପଚରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ ମୁଁ କହି ରଖୁଛି, ଯାହାକି ସଠିକ୍ ଆନ୍ସର୍ ହେଉଛି ଡି, ଅର୍ଥାତ୍ Birsa Munda's Revolt of 1899 to 900। ତ thanks for watching.